ଏବେ ବି ସ୍ପଷ୍ଟ ହୋଇନି ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ସତର୍କ ରହିବା ପାଇଁ 12 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାଲିଠୁ ଉତ୍ତର ଓଡ଼ିଶାର 4 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆକ୍ୟୁୱେଦର ପୂର୍ବାନୁମାନ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ରାଜ୍ୟରେ ଗତ 24 ଘଣ୍ଟାରେ 61 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 13 ଆକ୍ରାନ୍ତ। ବାଲେଶ୍ୱରରେ 100 ଟପିଲା ସଂଖ୍ୟା। ଗଞ୍ଜାମରୁ ପୁଣି 12 ଏବଂ ପୁରୀରୁ 10 ସଂକ୍ରମିତ। ମୋଟ ସଂଖ୍ୟା 672କୁ ବୃଦ୍ଧି। ସୁସ୍ଥ ହେଲେ ଆଉ 8 ଜଣ। ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଗସ୍ତ। କୋଭିଡ ହସ୍ପିଟାଲର କଲେ ସ୍ଥିତି ସମୀକ୍ଷା। କୋଭିଡ କେୟାର ସେଣ୍ଟର ପରିଦର୍ଶନ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା। ପୁରୀ ରଥଖଳାରେ ଚକଡେରା ନୀତି ସମ୍ପନ୍ନ। ଶ୍ରୀମନ୍ଦିରରୁ ଆସିଲା ଆଜ୍ଞାମାଳ। ପ୍ରତି ରଥର ଦୁଇ ଚକରେ ସଂଯୋଗ ହେଲା ଅଖ। ଚନ୍ଦନ ଯାତ୍ରାର ଶେଷ ଦିନରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଏବଂ ପଞ୍ଚଭୂତରେ ବିଲୀନ ହେଲା ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ଜନ୍ମମାଟି ନିମାପଡ଼ା ବଡ଼ ଅଣ୍ଡିଆ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଶେଷକୃତ୍ୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ।